ପଞ୍ଚାୟତରେ ରାସ୍ତା କାମ ନହେବାରୁ ସରପଞ୍ଚଙ୍କୁ ଅଫିସରେ ତାଲା ପକାଇଲେ ଗ୍ରାମବାସୀ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡ ବହଳଦା ବ୍ଲକ ଅନ୍ତର୍ଗତ ବଡ଼ପଳାସ ପଞ୍ଚାୟତରେ। ଉକ୍ତ ପଞ୍ଚାୟତର 17ଟି ୱାର୍ଡର ରାସ୍ତା ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ପଞ୍ଚାୟତ ଅଫିସରେ ସରପଞ୍ଚ ବସିଥିବା ବେଳେ ଦୀର୍ଘ ୫ ଘଣ୍ଟା ଧରି ତାଲା ପକାଇ ଦେଇଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ 25 ବର୍ଷ ହେଲା ରାସ୍ତାର ଅବସ୍ଥା ଏପରି ସଙ୍କଟାପନ୍ନ ହୋଇଥିବାରୁ ରୋଗୀଙ୍କ ଯାତାୟାତ ପାଇଁ ଆମ୍ବୁଲାନ୍ସ ଓ ଅନ୍ୟ ଛୋଟ ବଡ଼ ଗାଡ଼ି ଗାଁ ଭିତରକୁ ଯିବା ଆସିବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛି। ଗର୍ଭବତୀ ସ୍ତ୍ରୀ ରୋଗୀଙ୍କୁ ନେବା ଆଣିବାର ସୁବିଧା ନ ହେବାରୁ ଗ୍ରାମବାସୀ ପଞ୍ଚାୟତ ଅଫିସ ଘେରାଉ କରି ତାଲା ପକାଇ ଦେଇଥିଲେ। ତେବେ ଏହାକୁ ନେଇ ଗ୍ରାମବାସୀମାନେ ସରପଞ୍ଚ, ବିଡିଓ, ତହସିଲଦାର ଓ ଆରଡି ଡିପାର୍ଟମେଣ୍ଟକୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ତେଣୁ ଲୋକେ ରାଗିଯାଇ ପଞ୍ଚାୟତ ଅଫିସ ଘେରାଉ କରି କାର୍ଯ୍ୟାଳୟରେ ସରପଞ୍ଚଙ୍କୁ ତାଲା ପକାଇ ଦେଇଥିଲେ। ପରେ ଖବର ପାଇ ବହଳଦା ତହସିଲଦାର, ବ୍ଲକ ଏଡିପିଓ ଏବଂ ରାଇରଙ୍ଗପୁର ପୋଲିସ, ଏସ୍ଡିପିଓ ବହଳଦା, ତିରିଙ୍ଗ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ହୋଇଥିବା ଗ୍ରାମବାସୀମାନଙ୍କୁ ବୁଝାଇଥିଲେ।
76 ବର୍ଷ ହେଲାଣି ମଧ୍ୟ ଆମେ ପଞ୍ଚାୟତ ସରପଞ୍ଚକୁ ସବୁ ପ୍ରକାର ଆପ୍ଲିକେସନ୍ ଦେଇକରି ଆସିଛୁ। ଆଜି ପର୍ଯ୍ୟନ୍ତ ଆମ ରାସ୍ତା ହେଇନାହିଁ, ଯାହାଫଳରେ କି ରୋଗୀ ସେବା କିମ୍ବା ପିଲାମାନେ ଯାତାୟାତରେ ବହୁତ ଅସୁବିଧା ହେଉଛନ୍ତି।
ଆମର ଏମିତି ଅଛି, ଖଣ୍ଡିଆ ଖାବରା ହେଇଛି, ମାନେ ରାସ୍ତା ହିଁ ନାହିଁ, ଆମ୍ବୁଲାନ୍ସ ଆସିପାରୁନାହିଁ, କିଛି ଇଏ ନାହିଁ। ସେମିତି ରାସ୍ତା ଖରାପ ଥିଲେ ତ କିଛି ଆସିପାରିବ ନାହିଁ, ସବୁ ଖରାପ ଅଛି। ଆମେ ବାରମ୍ବାର ଲେଖି ଏଇ ହେଇଗଲାଣି, ଅନେକ ବର୍ଷ ହେଇଗଲାଣି, ଅନେକ ବର୍ଷ ହେଇଗଲାଣି।
ଗ୍ରାମବାସୀ ପଞ୍ଚାୟତରେ ପାଖାପାଖି ୫ ଘଣ୍ଟା ହେବ ତାଲା ପକାଇଥିଲେ। କାରଣ ହେଲା ସେମାନେ ତାଙ୍କର ରାସ୍ତାଘାଟକୁ ଅଭିଯୋଗକୁ ନେଇକି ସେ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ ପଞ୍ଚାୟତ।
ତେବେ ସରପଞ୍ଚ ଗୀତାରାଣୀ ହେମ୍ବ୍ରମ ଯଦି ରାସ୍ତା କାମ ନ ହୁଏ ମୁଁ ଗ୍ରାମବାସୀଙ୍କ ସହିତ ଧାରଣାରେ ବସିବି ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଯଦି ଆଗାମୀ ଦିନରେ ରାସ୍ତା କାର୍ଯ୍ୟ ନ ହୁଏ ତେବେ ସମସ୍ତ ଗ୍ରାମବାସୀ ଭୋଟ ବର୍ଜନ କରିବା ସହିତ କୌଣସି ନେତା କର୍ମୀଙ୍କୁ ଗାଁ ଭିତରକୁ ଆସିବା ପାଇଁ ଦେବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।